ରାୟଗଡ଼ା ୱାଟରଟେକ୍ କମ୍ପାନୀର ଦ୍ୱିତୀୟତମ ବିକ୍ରେତା ସମ୍ମିଳନୀ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ଭାକୁରଗୁଡ଼ା ସ୍ଥିତ ପ୍ରସାଦ ହୋଟେଲ ପ୍ରାଙ୍ଗଣରେ ୱାଟରଟେକ୍ କମ୍ପାନୀର ପକ୍ଷରୁ ଦ୍ୱିତୀୟ ବିକ୍ରେତା ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ଅବସରରେ ଶାଖା ପ୍ରବନ୍ଧକ ଉମାଶଙ୍କର ବେହେରା, କ୍ଲଷ୍ଟର ପ୍ରବନ୍ଧକ ରଶ୍ମିରଞ୍ଜନ ସାହୁ ଓ ଦେବୀପ୍ରସାଦ ମଙ୍ଗରାଜ, ଜ୍ୟେଷ୍ଠ ଅଞ୍ଚଳ ବିକ୍ରୟ ପ୍ରବନ୍ଧକ ସୁରଜିତ ମହାନ୍ତି ଏବଂ ବିତରକ ସୀତାଂଶୁ ଶେଖର ପରିଡ଼ା, ତ୍ରିମୂର୍ତ୍ତି ବ୍ୟାପାରୀ ସଂସ୍ଥା ଉପସ୍ଥିତ ଥିଲେ। ସଭାରେ କମ୍ପାନୀର ପରିଚୟ, ବିଭିନ୍ନ ଉତ୍ପାଦର ଗୁଣବତ୍ତା, ପ୍ରଦାନ ପ୍ରକ୍ରିୟା, ସେବା ବ୍ୟବସ୍ଥା ଓ ଗ୍ରାହକ ସନ୍ତୁଷ୍ଟି ସମ୍ବନ୍ଧୀୟ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସେହିପରି କମ୍ପାନୀର ଦୃଷ୍ଟିକୋଣ ଓ ଲକ୍ଷ୍ୟ ବିଷୟରେ ମଧ୍ୟ ସମସ୍ତ ବିକ୍ରେତାମାନଙ୍କୁ ଅବଗତ କରାଯାଇଥିଲା। ଅଧିକାରୀମାନେ କହିଲେ ଯେ ୱାଟରଟେକ୍ ସଦା ଉତ୍କୃଷ୍ଟ ଗୁଣବତ୍ତାର ଉତ୍ପାଦ ଓ ସମୟ ଉପଯୋଗୀ ସେବା ମାଧ୍ୟମରେ ଗ୍ରାହକଙ୍କ ଭରସା ଅର୍ଜନ କରିଆସୁଛି। ଆଗାମୀ ଦିନରେ ବଜାର ବିସ୍ତାର ସହ ଗ୍ରାହକ ସନ୍ତୁଷ୍ଟିକୁ ଆହୁରି ସୁଦୃଢ଼ କରିବାକୁ କମ୍ପାନୀ ପ୍ରତିବଦ୍ଧ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, ଗୁଣପୁର, ଟିକିରି ସହ ଗଜପତି ଜିଲ୍ଲାର କାଶୀନଗର ଅଞ୍ଚଳର ବହୁ ବିକ୍ରେତା ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ବିକ୍ରେତାମାନେ କମ୍ପାନୀର ଉତ୍ପାଦ ଓ ସହଯୋଗ ପ୍ରତି ସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଏପରି ସମ୍ମିଳନୀ ଭବିଷ୍ୟତରେ ଆହୁରି ଆୟୋଜନ କରିବା ପାଇଁ ଅନୁରୋଧ ଜଣାଇଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭାଲା ଗୌରୀଶଙ୍କର ରିପୋର୍ଟ, ଭାରତ ଅନଲାଇନ୍ ଟିଭି।